ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିନୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଛୋଟ ୟୁଟ୍ୟୁବ୍ ପରିବାରକୁ। ଆନ୍ଧ୍ରପ୍ରଦେଶରେ ଅଛୁ ବିଜୟଓ୍ବାଡ଼ାରେ। ତ ଆଜି ମୁଁ ଆପଣଙ୍କୁ ନେଇକି ଆସିଛି କ୍ରୀଷ୍ଣା ନଦୀ କୂଳଟା ଦେଖେଇବି କେମିତିଆ କ'ଣ ଜାଗା। ତ ଯେଉଁମାନେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି କହିଦେଉଛି ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତି ଭିଡ଼ିଓରେ କହିଲା ଭଳିଆ କହିଦେଉଛି। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ମୋର ଭଲ ଆସିବ।
ସମସ୍ତଙ୍କର ଆସିବ। କିନ୍ତୁ ଚାରିଆଡ଼େ ପୁରା ପରିଷ୍କାର ପରିଚ୍ଛନ୍ନ କରିକି ରଖିଛନ୍ତି। ପହଞ୍ଚି ଯାଇଛି ଏବେ ଦେଖୁଥିବେ କ୍ରୀଷ୍ଣା ନଦୀ କୂଳରେ। ଦେଖିପାରୁଥିବେ ଏଇଟା ହେଉଛି କ୍ରୀଷ୍ଣା ନଦୀ ଆମର। ବୋଟ୍ରେ ଯିବାକୁ ହେଲେ କି 120 ଟଙ୍କା ପର୍ ପର୍ସନ୍। ଆଉ ଫ୍ୟାମିଲି ସବୁ ଏମିତି ଆସିକି ବୁଲନ୍ତି, ଏଇମାନଙ୍କରେ ଜଗିଂ ବି କରନ୍ତି ସକାଳୁ ଲୋକ। ଆଉ ବାବାଙ୍କର ବିପିନ ନାଁର ସେଇଠି ଅଛନ୍ତି, ବିପିନ ନା ଭିଡ଼ିଓ କରୁଛନ୍ତି ବସିକି। ସେଠି ବୋଟ୍ରେ ଲୋକ ଯିବା ଆସିବା କରୁଛନ୍ତି। ବୋଟ୍ରେ ଯେଉଁ ଯାଉଛନ୍ତି 120 ଟଙ୍କା ପର୍ ପର୍ସନ୍। ତ ଆରପଟେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ପଚାରିକି ବୁଝିବା ଆମେ। ତ ଏବେ ତ ଯିବାର ନାହିଁ ବୋଟ୍ରେ ସେପଟକୁ। ଆପଣଙ୍କୁ ଏଇ ନଦୀ କୂଳଟା ଦେଖାଉଛି। ଆଉ ପଛପଟେ ଦେଖିପାରୁଥିବେ ଗୋଟେ ପାହାଡ଼ ଅଛି ଦୂରରେ, ସେଇ ପାହାଡ଼ ଉପରକୁ ଯିବାର ଅଛି। କନକ ଦୁର୍ଗା ଅଛନ୍ତି ସେଠି, ତ ସେଇଠିକି ଯିବାର ଅଛି। ସନ୍ଧ୍ୟାବେଳେ ଯିବୁ। ଆଉ ତ ଚାଲନ୍ତୁ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମ ଦିନର ଭିଡ଼ିଓ ଅପଲୋଡ଼ କରିଦେଇଛି, ଆମେ କେମିତି ପହଞ୍ଚିଥିଲୁ ଆଉ ଏଠୁ ଯାଇକି ବୁଲିଥିଲୁ। ଦୁଇଟି ଜାଗା ବୁଲିଥିଲୁ, ଗୋଟେ ବାଲାଜୀ ମନ୍ଦିର ଏଠି ଯେଉଁ ନୂଆ ହେଇଛି ସ୍ୱାମୀ ଭେଙ୍କଟେଶ୍ୱର ମନ୍ଦିର, ଗୋଟିଏ ଜାଗା ହେଉଛି ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର ବି ବୁଲିଥିଲୁ। ତ ଚାଲନ୍ତୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ।